କୋଟିପତି ବାରିକ, ୩୦୦ରୁ ଅଧିକ ଦାମୀ କାରର ସେ ମାଲିକ। ୨୦୦ ଡ୍ରାଇଭର ତାଙ୍କ ପାଖେ କାମ କରନ୍ତି। କଠିନ ପରିସ୍ଥିତି ଆଣିଦିଏ ସଫଳତା। ନିରନ୍ତର ଚେଷ୍ଟା ଦ୍ୱାରା ସକାରାତ୍ମକ ପରିବର୍ତ୍ତନ ସମ୍ଭବ। ସେମିତି କିଛି ଘଟିଛି ଜଣେ ବାରିକଙ୍କ କ୍ଷେତ୍ରରେ। ସେ କୌଣସି ସାଧାରଣ ବାରିକ ନୁହେଁ, ଜଣେ କୋଟିପତି ବାରିକ। ଜଣେ ବ୍ୟକ୍ତି ସେଲୁନ୍ ବାଲାଠୁ କୋଟିପତି ବି ହୋଇପାରିବ, ଆପଣଙ୍କୁ ବିଶ୍ୱାସ ହେଉନଥିଲେ ବି ସତ। ସମୟ ଥିଲା ଯେବେ ଘରେ ଘରେ ପେପର ବିକି ପରିବାର ଚଳାଉଥିଲେ। ଅଭାବ ଅସୁବିଧା ଯାହାଙ୍କ ନୀତିଦିନିଆ କାମ ଥିଲା। ଆଜି କଠିନ ପରିଶ୍ରମ ଦ୍ୱାରା ସେ କୋଟିପତି। ଏହି ବ୍ୟକ୍ତି ଜଣକ ହେଲେ ବେଙ୍ଗାଲୁରୁର ରମେଶ ବାବୁ। ପେଶାରେ ସେ ଜଣେ ବାରିକ। ରମେଶ ଚୁଟି କାଟନ୍ତି ସିନା, ହେଲେ ଚଢ଼ନ୍ତି ୩.୫ କୋଟିର ରୋଲ୍ସ ରଏସ୍। ଆପଣଙ୍କୁ ଲାଗୁଥିବ ଚୁଟି କାଟିବା ପାଇଁ ସେ ଅଧିକ ଟଙ୍କା ନେଉଥିବେ। ନା, ସେ ନିଅନ୍ତି କେବଳ ୧୫୦ ଟଙ୍କା। ରମେଶଙ୍କ ପାଖରେ ଏବେ ୩୦୦ରୁ ଅଧିକ ଦାମୀ ତଥା ଲକ୍ଜରୀ କାର୍ ରହିଛି। କାରଣ ସେଲୁନ୍ ବ୍ୟବସାୟ ଛଡ଼ା ରମେଶ ବାବୁ କାର୍ ରେଣ୍ଟାଲ ବିଜନେସ୍ ବି କରନ୍ତି। ଆପଣ ଭାବିବେନି କି ଏହିସବୁ ଗାଡ଼ି ତାଙ୍କୁ କାହାଠୁ ମିଳିଛି। ଏହା ତାଙ୍କ ଝାଳବୁହା ପରିଶ୍ରମର ଫଳ। ବାପା ଚାଲିଯିବା ପରେ ତାଙ୍କ ସେଲୁନ୍ ବ୍ୟବସାୟକୁ ରମେଶଙ୍କର କକା ଚଳାଉଥିଲେ। ୧୮ ବର୍ଷ ବୟସରୁ ହିଁ ରମେଶ ସେଲୁନ୍ ବ୍ୟବସାୟକୁ ନିଜ କାନ୍ଧରେ ନେଲେ। ରମେଶଙ୍କ କାମ ଏବଂ ସଚୋଟ ପଣିଆ ଦେଖି ଦିନକୁ ଦିନ ସେଲୁନ୍ରେ ଗ୍ରାହକଙ୍କ ଭିଡ଼ ବଢ଼ିଲା। ବେଳେବେଳେ ଏତେ କଷ୍ଟକର ହୋଇଯାଉଥିଲା ଯେ ହେୟାର କଟିଂ ପାଇଁ ରମେଶଙ୍କୁ ସକାଳ ୬ଟାରୁ ରାତି ୨ଟା ପର୍ଯ୍ୟନ୍ତ କାମ କରିବାକୁ ପଡୁଥିଲା। ଢେର ସାରା ରୋଜଗାର ପରେ ବି ରମେଶ ବାବୁ ସେଲୁନ୍ ବ୍ୟବସାୟକୁ ନେଇ ସନ୍ତୋଷ ନଥିଲେ। ତାଙ୍କୁ ଆହୁରି କିଛି ଅଧିକ କରିବାର ଥିଲା। ୧୯୯୩ରେ ବ୍ୟକ୍ତିଗତ ବ୍ୟବହାର ପାଇଁ ରମେଶ ଏକ ମାରୁତି ଓମନି କାର୍ କିଣିଲେ, ତା ବି ଲୋନ୍ରେ। ୨ରୁ ୩ ମାସ ବିତିଗଲା, ହେଲେ ଲୋନ୍ ଫେରାଇବାକୁ ତାଙ୍କ ପାଖରେ ଟଙ୍କା ନଥିଲା। ଏହି ସମୟରେ ଜଣେ ଆଣ୍ଟିଙ୍କ ଆଡଭାଇସ୍ ତାଙ୍କ ଭାଗ୍ୟ ବଦଳାଇଦେଲା। ଆଣ୍ଟି ରମେଶଙ୍କୁ କହିଥିଲେ ଯେ ସେ ତାଙ୍କ କାର୍କୁ ରେଣ୍ଟରେ କାହିଁକି ଛାଡ଼ୁନାହାନ୍ତି। ଏହି ଆଇଡିଆ ପାଇ ରମେଶ ଆରମ୍ଭ କରିଦିଅନ୍ତି ଏକ କାର୍ ରେଣ୍ଟାଲ ବିଜନେସ୍। ରମେଶ ବାବୁ ୧୯୯୭ରେ ଏକ କମ୍ପାନୀ ଖୋଲନ୍ତି, ଯାହାର ନାଁ ରଖନ୍ତି Ramesh Tour and Transport Company। ୨୦୦୪ରୁ ନିଜର କମ୍ପାନୀରେ ଏକ ଲକ୍ଜରୀ କାର୍ ସେଗମେଣ୍ଟ ବି ଆରମ୍ଭ କରନ୍ତି। ବ୍ୟବସାୟରେ ଅଧିକ ରୋଜଗାର ଦେଖି ୨୦୧୧ରେ ରମେଶ କିଣନ୍ତି ଏକ ରୋଲ୍ସ ରଏସ୍, ଯାହାର ବଜାର ମୂଲ୍ୟ ପାଖାପାଖି ୩.୫ କୋଟି। ରମେଶ ଏହି କାରକୁ ଏବେ ଦିନକ ପାଇଁ ୫୦,୦୦୦ ଟଙ୍କାରେ ଭଡ଼ାରେ ଦେଉଛନ୍ତି। କେବଳ ସେତିକି ନୁହେଁ, ରମେଶଙ୍କ ପାଖରେ ବର୍ତ୍ତମାନ ୩୭୮ରୁ ଅଧିକ କାର୍ ଅଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏତେ ବଡ଼ ଲକ୍ଜରୀ କାରର ମାଲିକ ଏବେ ବି ସେଲୁନ୍ ଦୋକାନ କରି ଲୋକଙ୍କ ଚୁଟି କାଟୁଛନ୍ତି, ଯାହାକୁ ସେ ଛାଡ଼ିବାକୁ ଚାହୁଁନାହାନ୍ତି। ବରଂ ତାଙ୍କର ଦିନର ଆରମ୍ଭ ଓ ଶେଷ ଏହି ସେଲୁନ୍ ଦୋକାନରୁ ହିଁ ହୁଏ। ରମେଶ ଟୁର୍ ଆଣ୍ଡ ଟ୍ରାନ୍ସପୋର୍ଟ କମ୍ପାନୀରେ ଜଣେ ବି ମାର୍କେଟିଂ ଲୋକ ନାହାନ୍ତି। ଏଥିରୁ ଅନୁମାନ କରିପାରୁଥିବେ ରମେଶଙ୍କ ଏଜେନ୍ସିର କେତେ ଡିମାଣ୍ଡ। ଅନେକ ନାମୀ ଦାମୀ ସେଲିବ୍ରିଟି ବେଙ୍ଗାଲୁରୁ ଆସିଲେ ରମେଶଙ୍କ ଠାରୁ ହିଁ ଭଡ଼ାରେ ଗାଡ଼ି ନେଉଛନ୍ତି। ୬ ଜଣ ଷ୍ଟାଫ୍କୁ ନେଇ ଆରମ୍ଭ କରିଥିବା ତାଙ୍କ କମ୍ପାନୀରେ ଏବେ ୨୦୦ ଡ୍ରାଇଭର କାମ କରୁଛନ୍ତି। Bureau report, Prameya News7.com।